ଆଜି ଆମେ ତିନି ଜଣ ବାହାରିଥିଲୁ ସାଲେପୁର ଅଭିମୁଖେ। ଯାହା କାମ ଥିଲା ପ୍ରାୟତଃ ସବୁ ସରିଯାଇ, କାମ ସରିଲା ବେଳକୁ ପ୍ରାୟ ଦିନ 2ଟା ହେଇଯାଇଥିଲା ଆଉ ଭୋକରେ ପେଟ ଖାଲି ଜଳୁଥିଲା। ସାଲେପୁର ପ୍ରସିଦ୍ଧ ବିକଳାନନ୍ଦଙ୍କ ରସଗୋଲା ଦୋକାନରେ ଆମେ ଆସି ପହଞ୍ଚିଗଲୁ।
ଷ୍ଟ୍ରବେରୀ, ଛେନା ଗଜା, ପିସ୍ତା, ଗୁଡ଼, ରାଜଭୋଗ, ଏଇଟା ଗୁଡ଼ା କ'ଣ ମୁଁ ଜାଣିନି।
ବିକଳିକର ବରା, ସ୍ପେଶାଲ ବରା।
ଭାଇ, ଏଇଟା ହଉଛି ମୋ ଗାଁ। ବହୁତ ଖୁସି ଲାଗିଲା ତମେ ଆସି ମୋ ଗାଁରେ ପହଞ୍ଚ। ମୋର କଲେଜ ବି ଯୋଉ +2 ଫାର୍ଷ୍ଟ ଇୟର ମୁଁ ଏଇଠି ପଢିଛି। ଆଉ ଏମିତି ଜିନିଷ କୋଉଠି ମିଳିବନି। ଏ ବରା ଗୋଟେ ଅଲଗା ପ୍ରକାର, ଡାଲମା ସାଙ୍ଗରେ ବରା।
ଭୋକ ତ ମେଣ୍ଟିଗଲା, ହୃଦୟ ଖୁସିରେ ଭରିଗଲା। ଏଇ କିଛି ମୁହୂର୍ତ୍ତ ସତରେ ସାଥିରେ କାଟିଥିବା ସବୁଦିନ ପାଇଁ ଆମର ସ୍ମୃତି ହେଇ ରହିଯିବ।
ରସଗୋଲାର ମହତ୍ଵ ଯିଏ ଜାଣିଛି ଜାଣିଛି। କହିବି, ଡାଇବେଟିସ୍ ଥିଲେ ବି ଗୋଟେ ଥର ଖାଆନ୍ତୁ। ସାଲେପୁର।
ରସଗୋଲା ଯଦି କହିବା, ଆମର ଷ୍ଟାର୍ଟ ହେଇଛି, ଯୋଉ ଜିଆଇ ଟ୍ୟାଗ ମିଳିଛି ସାଲେପୁର ରସଗୋଲା, ସେଥିପାଇଁ ବହୁତ କଣ୍ଟ୍ରିବ୍ୟୁସନ ଅଛି। ଆଉ ସ୍ପେଶାଲି ରସଗୋଲା ଦେଖନ୍ତୁ, ଆପଣ ଅଲଗା ରସଗୋଲା ଦେଖିବେ, ଏମିତି ପ୍ରେସ୍ କରିବେ, ପୁଣି ଛାଡ଼ିଦେବେ, ସେମ୍ ସେପ୍କୁ ପଳେଇ ଆସିବ। କିନ୍ତୁ ଦେଖନ୍ତୁ, ଆପଣ ଯୋଉ ରସଗୋଲା ଖାଉଛନ୍ତି, ତାକୁ ପ୍ରେସ୍ କରିବେ, ଫାଟିଯିବ, ଭାଙ୍ଗିଯିବ।
ଭାଙ୍ଗିଯିବ। ଛୋଟ।
ଇଏ ଭାଙ୍ଗିବନି। ଦେଖନ୍ତୁ, ମୁଁ ପୁରା ପ୍ରେସ୍ କରିଥିଲି, ସବୁ ସବୁ ବାହାରିଗଲା। ରସଗୋଲା ଯେମିତି ଥିଲା ପୁଣି ସେମିତି ହେଇଗଲା। ସେ ଜିନିଷ ସ୍ପେଶାଲ ଅଛି ଓନ୍ଲି ଇନ୍ ବିକଳାନନ୍ଦଙ୍କର ରସଗୋଲା।
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଜଣେ ବନ୍ଧୁଙ୍କ ଘରେ। ଆଉ ସେ ବନ୍ଧୁଙ୍କ ଛାତ ଉପରେ ଦେଖିଲୁ ବିଭିନ୍ନ ପ୍ରକାର ଗଛ ତାଙ୍କର ଭରି ରହିଛି, ଯେପରି ଗୋଲାପ ହଉ, ଡ୍ରାଗନ ଫଳ ହଉ, ବିଭିନ୍ନ ପ୍ରକାର ଗଛ ଦେଖିକି। ଏଇଟା ଡାଲଚିନି।
ଶୁଖିଗଲେ ବାସିବ ଆଉ କ'ଣ। ତାର ଛେଲିଟାକୁ ସେମାନେ ନିଅନ୍ତି।
ଅଳେଇଚ। ଏଇଟା ଗୁଜୁରାତି, ସେଇଟା ଗୁଜୁରାତି, ସେଇଟା ଅଳେଇଚ।
କୋଉଟା ଗୁଜୁରାତି? ଗୁଜୁରାତି ଗଛଟା ଏମିତିଆ।
ହଁ। ତାପରେ ଆମେ ଆସି ପହଞ୍ଚିଗଲୁ ଶିବାଇଙ୍କର ଆଖି ଖରାପ ପାଇଁ ଆଖି ଟେଷ୍ଟ ଜାଗାରେ। ଆଉ ତାଙ୍କ ପାଇଁ ଗୋଟେ ବହୁତ ଭଲ ଗ୍ଲାସ୍ ବ୍ୟବସ୍ଥା କରାଗଲା। ସତରେ ତାଙ୍କ ଆଖି ବହୁତ ଖରାପ ହେଇଯାଇଥିଲା ଗୋଟେ ସାଇଡ଼୍, ଆଉ ତାଙ୍କ ଆଖିକି ଦେଖି ବହୁତ ବଢ଼ିଆ ଗୋଟେ ଗ୍ଲାସ୍ ଆମେ ବ୍ୟବହାର କଲେ। ହଁ, ବଢ଼ିଆ ହେଇଛି।